आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ,
ମାମା, ମାମା, ନିଆଁ!
କଣ ହେଇଛି ମା? କବାଟ ଖୋଲ। ବଂଶୁ,
ବଂଶୁ!
ମାମା!
କଣ ହେଇଛି ମା? କବାଟ ଖୋଲ।
ମାମା, ପ୍ଲିଜ ବଂଶୁ, ପ୍ଲିଜ।
ବାବା, ମତେ କାହିଁ ଲାଗୁନି ବଂଶୁ କବାଟ ଖୋଲି ପାରିବ। ମତେ ଲାଗୁଛି ଆମକୁ ହିଁ କବାଟ ଖୋଲିବାକୁ ପଡିବ।
ଜେଜେ, ମାମା, ମାମା, ପ୍ଲିଜ କବାଟ ଖୋଲ, ପ୍ଲିଜ।
ସମ୍ଭବ ବଂଶୁକୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ଯୋଉଟା ଠିକ୍ ନୁହଁ। ମୁଁ କେମିତି ଏ ଡିଭୋର୍ସକୁ ଅଟକେଇବି ସେଟା ଭାବି ହିଁ ପାରୁନି। ଦେଖୁ ଦେଖୁ ଏବେ 6 ମାସ ଗଡ଼ିଯିବ। ସେଇ ସମୟ ଭିତରେ ଯଦି ଉଷା ମ୍ୟାଡ଼ାମଙ୍କ ସତଟା ସମ୍ଭବଙ୍କ ସାମ୍ନାକୁ ନ ଆସେ, ତାହେଲେ ସିଏ ତାଙ୍କ ଡିଭୋର୍ସ ଡିସିସନ୍ କେବେ ବି ବଦଳାଇବେନି। ସେମିତି ହେଲେ ତ ମୋ ଝିଅ ବଂଶୁ ପୁରା ଭାଙ୍ଗି ପଡ଼ିବ। କୌଣସି ପରିସ୍ଥିତିରେ ବି ସିଏ ସମ୍ଭବଙ୍କଠୁ ଅଲଗା ହେବାଟାକୁ ମାନି ନେଇପାରିବନି। ନା, ମୋତେ କିଛି ଗୋଟେ କରିବାକୁ ହବ। ଏ ଡିଭୋର୍ସକୁ କେମିତି ଅଟକେଇ ହବ ସେ ବିଷୟରେ ଜଣେ ଭଲ ଓକିଲଙ୍କ ସହିତ କଥା ହେବାକୁ ପଡ଼ିବ।
ପ୍ରଭୁ, ମତେ ସତରେ ବହୁତ ଡର ଲାଗୁଛି, ବହୁତ। ମୋ ଭାଗ୍ୟରେ କ'ଣ ଅଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ସାରା ଜୀବନ, ସାରା ଜୀବନ ସମ୍ଭବଙ୍କ ଜୀବନ ସାଥୀ ଆଉ ତାଙ୍କ ସ୍ତ୍ରୀ ହେଇକି ରହିବାକୁ ଚାହୁଁଛି। ତମେ କିଛି ଗୋଟେ କର ନା ଠାକୁରେ। ମୋ ସିନ୍ଥି ସିନ୍ଦୁରର ରକ୍ଷା କର ପ୍ରଭୁ। ବାହାବେଦୀରେ ହିଁ ମୁଁ ଭାବି ନେଇଥିଲି ସମ୍ଭବ ଆଉ ମୋ ବିବାହ ବନ୍ଧନ ହଉଛି ଜନ୍ମ ଜନ୍ମାନ୍ତର ପାଇଁ। ସବୁ ଜନ୍ମରେ ତାଙ୍କୁ ହିଁ ମୁଁ ମୋ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି। ଏବେ ତେଣୁ ସମ୍ଭବଙ୍କଠୁ ଅଲଗା ହବାକୁ ଚାହୁଁନି ପ୍ରଭୁ। ପ୍ଲିଜ, ପ୍ଲିଜ ମତେ ସାହା ହୁଅ। ପ୍ଲିଜ କିଛି ଗୋଟେ କର ପ୍ରଭୁ, ସବୁ କିଛି ଠିକ କରିଦିଅ।
ବଂଶୁ ଏବେ ଆପଣଙ୍କ ଘରେ ଅଛି ନା, ଆପଣ ଏବେ ତା ସହିତ କିଛି ବି କରିପାରିବେ। ଆଉ ଅଂଶୁର ମର୍ଡରର ପ୍ରତିଶୋଧ ନେବା ପାଇଁ ଆପଣଙ୍କୁ ତ ଏବେ ସହଜ ହବ ନା। ଆପଣ କାମ କରନ୍ତୁ, ସୁଯୋଗ ଦେଖି ତାକୁ ବାଟରୁ ହଟେଇ ଦିଅନ୍ତୁ, ବାସ୍ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ।
ଏଇଟା ହିଁ ସୁଯୋଗ। ମୁଁ ଏବେ ହିଁ ଏ ବଂଶୁକୁ ସବୁଦିନ ପାଇଁ ଦୁନିଆରୁ ଆଉଟ୍ କରିଦେବି। ଏଇ କାମଟା ମୋତେ କିନ୍ତୁ ଏମିତି କରିବାକୁ ହବ ଯେମିତିକି ସମସ୍ତେ ଭାବିବେ ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟ।
ଏବେ ତତେ ଆଉ କିଏ ବଞ୍ଚେଇବ ବଂଶୁ? ଏବେ ତ ତୁ ଜଳି ପୋଡ଼ିକି ପୁରା ପାଉଁଶ ହେଇଯିବୁ। ତୋ ମା ତ ଘରେ ନାହିଁ, ତତେ କିଏ ବଞ୍ଚେଇବ? ସେ ଫେରିଲା ବେଳକୁ ତୁ ପୁରାପୁରି ପାଉଁଶ ହେଇଯାଇଥିବୁ। ଏ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଲା। ମୋ ଅଂଶୁକୁ ମାରିବାର ପ୍ରତିଶୋଧ ମୁଁ ଆଜି ତୋଠୁ ନେଇପାରିଲି।
ଓକିଲଙ୍କ ସହିତ କଥା ହେଲୁ ପ୍ରିୟା?
ହଁ ବାବା, କାଲି ତାଙ୍କର କ'ଣ ଅନ୍ୟ ଗୋଟେ କେସ୍ ପାଇଁ କୁଆଡ଼େ ବାହାରକୁ ଯିବାର ଅଛି। ସେଠୁ ଆସିଲା ପରେ ଆମ କେସ୍ କଥା ବୁଝିବେ। ଆଚ୍ଛା ବାବା, ମୁଁ ଘରୁ କୁଆଡ଼େ ଯାଇଥିଲି ବୋଲି ମାମା ଆପଣଙ୍କୁ କିଛି ପଚାରି ନାହାନ୍ତି?
କାଇଁ ତ, ସିଏ ତ ତାଙ୍କ ରୁମ୍ରେ ଧ୍ୟାନରେ ବସିଛନ୍ତି। ସକାଳୁ ଏଯାଏଁ ସିଏ ବାହାରକୁ ବାହାରି ନାହାନ୍ତି।
ଭବାନୀ ଦେବୀ ପୁଣି ଧ୍ୟାନରେ ବସିଛନ୍ତି?
ମାମା, ମାମା, ନିଆଁ, ମାମା, ପ୍ଲିଜ ବଞ୍ଚାଅ ମତେ।
ବଂଶୁ,
ଜେଜେ, କିଏ କୋଉଠି ଅଛ?
ଜଳିଯା, ଜଳି ପୋଡ଼ି ପାଉଁଶ ହେଇଯା ବଂଶୁ। ଯେତେ ଚିତ୍କାର କରୁଛୁ କର ବଂଶୁ, ତତେ ଆଜି କେହି ରକ୍ଷା କରିପାରିବେନି, କେହି ନୁହେଁ।
ବଂଶୁ,
ମାମା, ମାମା, ନିଆଁ!
କଣ ହେଇଛି ମା? କବାଟ ଖୋଲ। ବଂଶୁ,
ବଂଶୁ,
ମାମା,
କଣ ହେଇଛି ମା? କବାଟ ଖୋଲ।
ମାମା, ପ୍ଲିଜ ବଞ୍ଚାଅ, ପ୍ଲିଜ।
ବାବା, ମତେ କାହିଁ ଲାଗୁନି ବଂଶୁ କବାଟ ଖୋଲି ପାରିବ। ମତେ ଲାଗୁଛି ଆମକୁ ହିଁ କବାଟ ଖୋଲିବାକୁ ପଡିବ।
ଜେଜେ, ମାମା, ମାମା, ପ୍ଲିଜ କବାଟ ଖୋଲ, ପ୍ଲିଜ।
ବଂଶୁ, ବାବା,
ପାଣି, ପାଣି।
ବଂଶୁ, ବାବା, ମାମା, ପ୍ଲିଜ ହେଲ୍ପ।
ତୁ ଠିକ ଅଛୁ ନା ମା? ତୋର କିଛି ହେଇନି ତ?
ମାମା, ମୁଁ ଆଜି ବଞ୍ଚି ନଥାନ୍ତି ଯଦି ତମେ ଠିକ ସମୟରେ ଆସିକି ପହଞ୍ଚି ନଥାନ୍ତ, ତାହେଲେ ମୁଁ ପୁରା ଶେଷ ହେଇଯାଇଥାନ୍ତି ମାମା।
କାନ୍ଦିନି ରେ ମା, ତୁ ଜମା କାନ୍ଦିନି। ମତେ ଆଗ କହିଲୁ, ନିଆଁ ଲାଗିଲା କେମିତି?
ମୁଁ ବି ନିଜେ ଜାଣିନି ମାମା। ମୁଁ ତ ବସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଆଉ ତାପରେ ହଠାତ୍ କେମିତି କେଜାଣି ମୋ ଶାଢ଼ୀ କାନିରେ ନିଆଁ ଲାଗିଗଲା।
ଏଇଟା କେମିତି ସମ୍ଭବ? ଠାକୁରଙ୍କ ପାଖରେ ତ ଦୀପ ଲାଗିଛି। ବଂଶୁ ତ ଦୀପ ଆଉ ଠାକୁରଙ୍କ ଗାଡ଼ି ମୁହଁ କରି ବସିଥିବ ନା, ତାର ତ ଶାଢ଼ୀ କାନିଟା ପଛରେ ଥିବ। ତାହେଲେ ତା ଦୀପ ନିଆଁ ତା ଶାଢ଼ୀ କାନିରେ ଲାଗିଲେ କେମିତି?
ମୁଁ ବି ଠିକ ସେଇ କଥା ହିଁ ଭାବୁଛି ବାବା। ବଂଶୁ ଶାଢ଼ୀ କାନିରେ ନିଆଁ କେମିତି ଲାଗିଲା? ଏଠି ଏ ଦିଆସିଲି କାଠି କାହିଁକି ପଡ଼ିଛି? ବାବା, ଏ ନିଆଁ ଆପେ ଆପେ ଲାଗିନି। ବଂଶୁ ଶାଢ଼ୀ କାନିରେ ଜାଣି ଶୁଣିକି ନିଆଁ ଲଗାଯାଇଛି।